କସରତ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 50 ଟିକେଟ ଦେବା ପାଇଁ କଂଗ୍ରେସ ଭବନରେ ସ୍କ୍ରିନିଂ କମିଟି ଆଜିଠାରୁ ଆରମ୍ଭ କରିଛି ଶୁଣାଣି। ଆଜି 28 ବରିଷ୍ଠ ନେତାଙ୍କଠାରୁ ଜିଲ୍ଲାୱାରୀ ତଥ୍ୟ ସଂଗ୍ରହ କରିବା ସହ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛି କମିଟି। ବରିଷ୍ଠ ନେତାଙ୍କଠାରୁ 6ଟି ଦିଗ ଉପରେ ତଥ୍ୟ ସଂଗ୍ରହ କରିଛି ସ୍କ୍ରିନିଂ କମିଟି। ପ୍ରତି ନେତାଙ୍କ ସହିତ 20ରୁ 25 ମିନିଟ୍ ଧରି କମିଟିର ସଦସ୍ୟମାନେ ଆଲୋଚନା କରିଥିଲେ। ସଂଗଠନଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ବାବଦରେ ତଥ୍ୟ ସଂଗ୍ରହ କରିଛି କମିଟି।
ଟିକେଟ ପାଇଁ କଂଗ୍ରେସରେ ଆରମ୍ଭ ହେଲା କସରତ। 50 ଟିକେଟ ଦେବା ପାଇଁ ସ୍କ୍ରିନିଂ କମିଟି ଆରମ୍ଭ କରିଛି ପ୍ରକ୍ରିୟା। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଡିଡି ସତ୍ୟସାନ, ସଦସ୍ୟ ଜିତେନ ପ୍ରସାଦ ଏବଂ ନୌଶାଦ ସୋଲାଙ୍ଗୀ ଭୁବନେଶ୍ୱରରେ ପହଞ୍ଚିବା ପରେ କଂଗ୍ରେସ ଭବନରେ 2:30ରେ ଆରମ୍ଭ ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା। ପ୍ରଥମେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପରେ ପରେ ଶିବାନନ୍ଦ ରାଉତ, ରାମନାଥ ଖୁଣ୍ଟିଆଙ୍କ ସହିତ ଆଲୋଚନା କରିଥିଲା committee.
We will discuss our election prospects and our candidate fixation and everything about that. We will discuss with the senior leaders and all other leaders from here. Then only we will reach a conclusion.
ସ୍କ୍ରିନିଂ committee ଜଣେ ଜଣେ ନେତାଙ୍କୁ 20ରୁ 25 ମିନିଟ୍ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ। ପ୍ରଶ୍ନ 1, ଜିଲ୍ଲାରେ କଂଗ୍ରେସର ସାଂଗଠନିକ ସ୍ଥିତି କେମିତି ଅଛି? ପ୍ରଶ୍ନ 2, କାହାକୁ ଟିକେଟ ଦିଆଯିବ? ପ୍ରଶ୍ନ 3, ପ୍ରାର୍ଥୀ କେମିତି ହେବା ଦରକାର? ପ୍ରଶ୍ନ 4, ଜିତିବା ପାଇଁ କଣ କରିବା ଦରକାର? ପ୍ରଶ୍ନ 5, କଂଗ୍ରେସ ରାଜ୍ୟରେ କେତେ ସିଟ୍ ଆଣିପାରିବ? ପ୍ରଶ୍ନ 6, ମୁଖ୍ୟମନ୍ତ୍ରୀ କିଏ ହେବ? ଏହି 5ଟି ଦିଗ ଉପରେ ବରିଷ୍ଠ ନେତାମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲା ସ୍କ୍ରିନିଂ କମିଟି। ନେତାମାନେ ମଧ୍ୟ ଏସବୁର ଜବାବ ଦେଇଛନ୍ତି।
ପଚାରିଲେ କଂଗ୍ରେସ ପୋଜିସନ କ'ଣ ଓଡ଼ିଶାରେ? ମୁଁ କହିଲି 89 ଆସିବ ଏମ୍ଏଲ୍ଏ। ଆମେ ସବୁ ହାରିଥିଲୁ 150, 2000, 1000 ଭୋଟରେ। ସବୁ ପ୍ଲସ୍ ହେଇଗଲାଣି, କାରଣ ନବୀନ ପଟ୍ଟନାୟକ ଡାଉନ୍ ହେଇଗଲାଣି, ତା ଇମେଜ କମିଗଲାଣି, ମୋଦି ଅଲରେଡ଼ି ଡାଉନ୍। ନା କିଏ ମୁଖ୍ୟମନ୍ତ୍ରୀ ହେବ? ମୁଁ ନିରଞ୍ଜନ ପଟ୍ଟନାୟକ ହେବ, ଆଉ କିଏ ହେବ? ପିସି ସଭାପତି ଅଛନ୍ତି।
ତେଣୁ ନିର୍ବାଚନରେ ସିଏ ସବୁଠୁ ବଡ଼ କଥା ପଚାରୁଛନ୍ତି ଯେ କିଭଳି ଭାବରେ ନିର୍ବାଚନ ପରିଚାଳନା ହେଲେ, କିଭଳି ଭାବରେ ପ୍ରାର୍ଥୀ ଦେଲେ ଆମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଆମକୁ ଭୋଟ ମିଳିବ, ସେଥିପାଇଁ କିଭଳି ରାସ୍ତା ବା କିଭଳି ବ୍ୟବସ୍ଥାକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେହି ଅନୁସାରେ ସେ ମତାମତ କରୁଛନ୍ତି। ଯାହା ଯେଉଁଭଳି ଭାବରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେହି ଅନୁସାରେ ଆଲୋଚନା କରାଯାଉଛି।
ଆସନ୍ତାକାଲି 11:30ରେ ବସିବ ପିଇସି ବୈଠକ। ତାପରେ ପୁଣି ଦିନ 2ଟାରେ ବସିବ ପିଇସି ଏବଂ ସ୍କ୍ରିନିଂ କମିଟି। ଏହି ଆଲୋଚନା ପରେ କଂଗ୍ରେସ ତାର 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।